ଆମର ସବୁ କୋର ଫୁଲ ଗୁନ୍ଥା ହେଇଛି ଟିକେ।
ଆଲା ନାହିଁ, ଆଲା ନାହିଁ, ଭାଇ ଆଇଲେ।
ତ hello friends, welcome to my channel BDK Shubham Vlog and ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ଜାଗର। ମୁଁ ଆମର ପୁରା ଫ୍ୟାମିଲି ପୁରା ରେଡ଼ି ହେଇସାରିଲୁଣି ଗାଧୋଇ ବର୍ତ୍ତମାନ ମନ୍ଦିର ଯିବୁ। ଆଉ ଜାଗର ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଆମେ ବର୍ତ୍ତମାନ ଟିକେ ଯିମୁ ମନ୍ଦିର। ଦେଖିପାରୁଥିବେ ଫୁଲ ମୂଲ ସବୁ ରେଡ଼ି ସରିଛି, ବର୍ତ୍ତମାନ ଆମେ ଖାଲି ଯିମୁ। ତ ଚାଲନ୍ତୁ ଯିବା ମନ୍ଦିରକୁ, ଦେଖିବା ଏଠି କ'ଣ ହେଉଛି। ଦେଖିପାରୁଥିବେ ଆମର ସବୁ କୋର ଫୁଲ ଗୁନ୍ଥା ହେଇଛି, ଟିକେ ଗୁନ୍ଥିଛି, ସେ ତ ସବୁ ତ ତଳେ ପଡ଼ିଗଲା। ଦେଖିପାରୁଥିବେ ଦୁଇଟା ମାଳ ହେଇଛି, ଗୋଟେ ଟଗର ଫୁଲର ମାଳ ଆଉ ଏଇଟା କି ଫୁଲ କୁହନ୍ତି କହନି?
ଦୁଦୁରା।
ଦୁଦୁରା ଫୁଲ, ହଁ ଦୁଦୁରା।
ଏଇଟା ଦୁଦୁରା, ଏଇଟା
ହଁ, ଦୁଦୁରା ଫୁଲ ବି ଯୋଉଟା କି ମାନେ ଶିବଙ୍କର ମାନେ ପ୍ରିୟ। ଆଗରୁ ସବୁ ଦେଖିପାରୁଥିବେ ଆମେ ବର୍ତ୍ତମାନ ଯାଉ ଚାରି ଜଣ ମନ୍ଦିରକୁ।
ବର୍ତ୍ତମାନ ସୁଦ୍ଧା ଆମର ଏ ମନ୍ଦିରରେ ପୂଜା ସରିଯାଇଛି। ତ ଦେଖିପାରୁଥିବେ ମନ୍ଦିରଟିକୁ, ଆଉ ଏଠି ଆମର ତିନିଟା ମନ୍ଦିର ଅଛି। ତ ବର୍ତ୍ତମାନ ଆମେ ଆଉ ଗୋଟେ ମନ୍ଦିର ପାଖକୁ ଯିବୁ। ଫ୍ରେଣ୍ଡସ୍, ଆମର ସେ ମନ୍ଦିରରେ ପୂଜା ସରିଗଲା। ତ ଆମ ଗାଁରେ ଦୁଇଟା ଶିବ ମନ୍ଦିର, ତ ଆଉ ଗୋଟେ ଆଗରେ ଅଛି। ତ ଆମେ ଆଉ ଗୋଟେ ମନ୍ଦିର ପାଖକୁ ଆମେ ବର୍ତ୍ତମାନ ଯାଉଛୁ।
ଯିମି ନା? ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଇଥିଲି ମନ୍ଦିର। ଆମ ଗାଁ ଦୁଇଟା ଶିବ ମନ୍ଦିର, ମୁଁ ଦୁଇଟା ଜାଗାର ଯାଇକି ଜୁହାର ହେଇକି ଆସିସାରିଲିଣି। ଆଉ ଦେଖିବା ବର୍ତ୍ତମାନ କ'ଣ କରିବା, ବୁଲାବୁଲି କରିବା। ବର୍ତ୍ତମାନ ମୁଁ ଘରେ ଥିଲି, ଯାହା ବି ସବୁ ଫଟୋ ଉଠେଇଲି, ମାନେ ଯାହା ସବୁ ଫଟୋ ଉଠେଇଥିଲି ମୁଁ ଇନଷ୍ଟାରେ ପୋଷ୍ଟ କରୁଥିଲି। ଆଉ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ମୋ ଆଇଡ଼ି ହେଉଛି ITZ heart acre 06। ତ ଆପଣମାନେ ଯାଇକି ଦେଖିପାରିବେ। ତାପରେ ମୋତେ ଧନ ଡାକିଲେ କି ଟିକେ ମନ୍ଦିର ଯିବା, ସିଏ ଆସିନଥିଲା, ତ ମୁଁ ତା ସହିତ ବର୍ତ୍ତମାନ ଆସିଛି। ତ ଚାଲନ୍ତୁ ଯିବା, ସେ ତାର ଭିତରକୁ ଯିବ, ମୁଁ ଆଉ ଯିବିନି।
ତ ବର୍ତ୍ତମାନ ମୋର ସବୁ କାମ ସାରିଦେଇକି ମୁଁ ଆସିଛି ଗାଁ ଭିତରକୁ, କାହିଁକିନା ଆମ ଗାଁ ଭିତରେ କ୍ରିକେଟ ଖେଳାଯାଏ। ମୁଁ ଆସିଛି କ୍ରିକେଟ ଖେଳିବା ପାଇଁ।
ପଳ ପଳ, ପାଣି ମିଶେଇ ଦେବେ।
ଆଲା ନାହିଁ, ଆଲା ନାହିଁ, ଭାଇ ଆଇଲେ।
ବଲ୍ ପଡ଼ିଲା।
ଭିଡ଼ିଓ।
Dead ball.
Live ଚାଲିଛି ଚଳନ୍ତା ମ୍ୟାଚ୍ ପଡ଼ିଆର। କ୍ରିକେଟ ମ୍ୟାଚକୁ ଲାଇଭ୍ ଦେଖିପାରିବେ। ଭିଡ଼ିଓ ଜଲ୍ଦି ଯାଇ ସବସ୍କ୍ରାଇବ କରନ୍ତୁ ଭିଡ଼ିଓ ଆସିବ ଚ୍ୟାନେଲ।
ଦେଖିପାରୁଥିବେ, ଏଥିସହିତ ଆମର ଗୋଟିଏ ଶାନଦାର ଚୌକା ସହିତ ନିଜର ଟିମକୁ ବଡ଼ କରି ଚାଲିଛନ୍ତି। ପୁଣି ଏଥର ପୁଣି ଏକ ଭଲ ଫିଲ୍ଡିଂ ସହିତ ପ୍ରଦର୍ଶନ।
ବଢିଆ ଫିଲ୍ଡିଂ।
ପୁରୀ ଗେମ୍ ଯାଇଛି ଭଦ୍ରକ ବିଡିକେ ଶୁଭମ ବ୍ଲଗ। ଆପଣ।
ଦେଖିବେ, କେବଳ ସବସ୍କ୍ରାଇବ ହିଁ ସବସ୍କ୍ରାଇବ କରିବେ। ଓଭର ସମାପ୍ତ। ଏଠି ଆଡଭର୍ଟାଇଜ।
वाले
फिर एक बड़ी चौका मिल जाता।
रन नहीं, शानदार फील्डिंग बंटी के द्वारा। वो 3 ओवर की समाप्ति।
ତ ବର୍ତ୍ତମାନ ବାଜିଲାଣି ଟାଇମ୍ 1, ଆଉ ମୁଁ ଖେଳି ସାରିକି ଆସିଛି ଘରକୁ। ଖେଳିକି ଆସିସାରିଲା ପରେ ମୁଁ ବାହାରିକି ଆସିଯାଇଥିଲି ମନ୍ଦିର ପାଖକୁ, କାହିଁକିନା ମନ୍ଦିର ପାଖରେ ଆମର ଖାଇତେ ଦିଆଯାଉଥିଲା। ତ ଖାଇସାରିଲା ପରେ ମୁଁ ଯାଇକି ପୁଣି ଯାଇ ଘରେ ରେଷ୍ଟ ନେଇଯାଇଥିଲି, ମାନେ ଶୋଇଯାଇଥିଲି। ତ ବର୍ତ୍ତମାନ ମୁଁ ଶୋଇକି ଉଠିକି ଆସିଯାଇଛି ମନ୍ଦିର ପାଖକୁ।
ମେଲୋଡି ହବ ମାର୍କେଟର, ମେଲୋଡି ହବ।
ମାର୍କେଟର ହଁ
କେତେବେଳେ
ହବ, ଷ୍ଟାର୍ଟ ହବନି ବୋଧେ।
ତ ଦେଖିପାରୁଥିବେ ଆପଣମାନେ ସନ୍ଧ୍ୟା ବେଳର ଭ୍ୟୁ ଆମ ମନ୍ଦିର ପାଖରେ। ତ ଦେଖିପାରୁଥିବେ ଲାଇଟ୍ ଚାରିଆଡ଼େ ସଜାଯାଇଛି, ଆଉ ଏଠି ବି କିଛି ଲୋକ ବସିଛନ୍ତି, ଆଉ କିଛି ଲୋକ ମଧ୍ୟ ଧୂପ ନେଇ ତ ଦୀପ ଜାଳୁଛନ୍ତି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆମର ଟିକେ ପ୍ଲାନିଂ ଅଛି ମାର୍କେଟ ଯିବା ପାଇଁ, କାହିଁକିନା ଶିବରାତ୍ରି ଯୋଗୁଁ ମାର୍କେଟରେ ଆଜି ମେଲୋଡ଼ି ହେଉଛି। ତ ବର୍ତ୍ତମାନ ମୁଁ ଆସି ମାର୍କେଟରେ ପହଞ୍ଚି ସାରିଛି। ତ ଦେଖିପାରୁଥିବେ ଆମ ତାଡ଼କେଶ୍ୱର ବାବାଙ୍କ ମନ୍ଦିର, ଆଉ ଇଏ ଯେଉଁ ମେଲୋଡ଼ି ହେବ ସଜାଯାଇଛି। ତ ଆମେ ପଛପଟରେ ଅଛୁ, ଚାଲନ୍ତୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ପୁରା ହେଇଯାଇଛି। ଆମେ ଆସିଛୁ ଟିକେ ମାର୍କେଟ, କାହିଁକିନା ମାର୍କେଟରେ ଟିକେ ଫଙ୍କସନ୍ ଅଛି, ତ ଆମେ ଆସିଛୁ ଦେଖିବା ପାଇଁ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଡେକୋରେସନ୍ କରାହେଇଛି, ଆଉ ଏଠି ସବୁ ଛୋଟ ଛୁଆ ନାଚିବେ।
ଧୈର୍ଯ୍ୟର ସହିତ ଶାନ୍ତ ଭାବରେ ତାଙ୍କୁ ଦେଖିବେ, ଉପଭୋଗ କରିବେ ଏବଂ କରତାଳି ଦେଇ ତାଙ୍କୁ ଉତ୍ସାହିତ କରିବେ।
କିଛି ତ ଶୁଭିବନି, ଏଠି ମାଇକ୍ ବାଜୁଛି, କିଛି ତ ଶୁଭିବନି।
ମୁଁ ବର୍ତ୍ତମାନ ଅନୁରୋଧ କରିବି ପ୍ରଶାନ୍ତ କୁମାର ନାୟକ, ବା ଆମେ ସମସ୍ତେ ତାଙ୍କୁ ଜାଣନ୍ତି
ଦେଖିବାକୁ ଚେଷ୍ଟା କରିବେ।
କୁନା ବୋଲିକି ଯେ ସମସ୍ତେ ଜାଣନ୍ତି, ଯିଏକି ତାଙ୍କର ସାନ ଭାଇ ଦୀପ୍ତ ଦିଗନ୍ତ ନାୟକ, ଯିଏ ଏ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି। ଶ୍ରୀଯୁକ୍ତ ବସନ୍ତ କୁମାର ନାୟକ ଲେଙ୍କା ମହୋଦୟଙ୍କୁ ସେ ତାଙ୍କର ଆଶୀର୍ବାଦ ସଂକ୍ଷିପ୍ତରେ ପ୍ରଦାନ କରିବେ। ଶ୍ରୀଯୁକ୍ତ ବସନ୍ତ।
ତ ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ ଡ୍ୟାନ୍ସ ଭିଡ଼ିଓ ଦେଖାଇ ପାରିବିନି, କାହିଁକିନା ମ୍ୟୁଜିକ୍ ବାଜୁଛି, ମ୍ୟୁଜିକ୍ ବାଜିଲେ ଭିଡ଼ିଓରେ କପିରାଇଟ୍ ଲାଗିବ। ତ ଆପଣମାନଙ୍କୁ ମୁଁ ଦେଖାଇ ପାରୁନି। ମୁଁ ସର୍ଟ ଭିଡ଼ିଓ କରିଛି, ସର୍ଟ ଭିଡ଼ିଓ ପୋଷ୍ଟ କଲେ ଆପଣମାନେ ଦେଖିପାରିବେ।
ମୁଁ ତ ଫାଷ୍ଟ ହେଇନଥିବି କି, କିନ୍ତୁ ଯିଏ ଖାଲି ଫାଷ୍ଟ ହେଇଗଲା ଯେ ସେ ସବୁଦିନେ ଫାଷ୍ଟ ହେବ ସେ କଥା ନୁହଁ। ଫୁଟିଲା ଥରେ ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢ଼ି। ଫୁଲ ଫୁଟିଗଲେ ଝଡ଼ି ପଡ଼େ, କିନ୍ତୁ ଫୁଲ କଢ଼ିଟା ଫୁଟେ। ମୁଁ ବାବା ତାଡ଼କେଶ୍ୱରଙ୍କୁ, ପ୍ରଭୁ ଜଗନ୍ନାଥଙ୍କ ଠାକୁରେ ପ୍ରାର୍ଥନା କରୁଛି, ହେ ପ୍ରଭୁ ଜଗନ୍ନାଥ, ହେ ବାବା ତାଡ଼କେଶ୍ୱର, ମୋର ସମସ୍ତ ଛୁଆମାନଙ୍କୁ ଆଶୀର୍ବାଦ କରନ୍ତୁ ଯେ ସେ କେବଳ ଏଇ ରାଣୀତାଲ ନୁହେଁ, ସମଗ୍ର ଭଦ୍ରକ ଜିଲ୍ଲାରେ, ଓଡ଼ିଶାରେ ସୁନାମ ଅର୍ଜନ କରନ୍ତୁ।
ମାରତାଳି।
ସମୟ ନେଉନାହିଁ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ନା କହିବି, ଦୁଃଖ କରିବେନି କେହି ଛୁଆମାନେ।
ହଁ,
ତମେ ଦିନେ ନିଶ୍ଚିତ ଭାବରେ ଥାର୍ଡ ହବ, ଆସନ୍ତା ବର୍ଷକୁ ଥାର୍ଡ ହବ ଏବଂ ଦୁର୍ଗା ପୂଜା ମଣ୍ଡପରେ ମଧ୍ୟ ଆମେ ଆସନ୍ତା ବର୍ଷରୁ ଏ କାର୍ଯ୍ୟକ୍ରମ ନେଇଛୁ।
ଫାଷ୍ଟ କୋଉଠି ପାଇଲେ?
କାରଣ ଏଇ ଯୋଉ ନାଚ ଏତିକି 48। ମିସ୍ ମଞ୍ଜୁଲତା ସାହୁ, ସୁଶ୍ରୀ ମଞ୍ଜୁଲତା ସାହୁ କିଏ ଆଗକୁ ଆସ। ସୁଶ୍ରୀ ମଞ୍ଜୁଲତା ସାହୁ ଆଗକୁ ଆସ।
ଦେଖିବୁ ଫାଷ୍ଟ ମୋ ନାଁ ଯଦି ଡାକିଲେ କେତେ ଟଙ୍କା ଦେବୁ?
ମୁଁ ବର୍ତ୍ତମାନ ଅନୁରୋଧ କରିବି ଏକୁ ଯେ ଯୋଉ ଆୟୋଜନ କରିଛନ୍ତି, ତମ ସହିତ ମଧ୍ୟ ମୁଁ କର ସ୍ଥାନ ଅଧିକାର କରିଛନ୍ତି। ନା କହିବି, ଦୁଃଖ କରିବନି ତ?
ହଁ,
ନାଇଁ, ଆଦୌ ନାହିଁ, ଆଗକୁ ଅଛି, ଭବିଷ୍ୟତ ଅଛି। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ମାଷ୍ଟର ଶୁଭମ ବାରିକ। ଶୁଭମ ବାରିକ। ମୁଁ କି ଗୀତ ଗାଉଥିଲ ତମେ?
ବାବା ମୋ ବଡ଼ ଦେଉଳିଆ ବନ୍ଧୁ।
ବାବାରେ ମୋ ବଡ ଦେଉଳିଆ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଜୟ ଜଗନ୍ନାଥ,
ଦି ହାତ ଦେଖ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
କହିବି।
ତମ ବାପା ଆସିଛନ୍ତି? ତମ ବାପା ଅଛନ୍ତି? ଆଉ ତାଙ୍କ ବାପା ଅଛନ୍ତି କି? ଶୁଭମଙ୍କର ବାପା କିମ୍ବା ମା? ଶୁଭମଙ୍କର ବାପା ମା କିଏ ଅଛନ୍ତି କି? ମୁଁ ତାଙ୍କ ନାଁ କହୁନାହିଁ। ଯିଏ ବିଚାରକ ଅଛନ୍ତି, ରୟାଲ ସ୍କୁଲର ମାନେ ମ୍ୟୁଜିକ ଟିଚର ଏବଂ ଓଡ଼ିଆ ଶିକ୍ଷକ ରୟାଲ ହାଇସ୍କୁଲର, ତାଙ୍କୁ ମୁଁ ଅନୁରୋଧ କରିବି ସେ ନାଁ ଟିକେ ଘୋଷଣା କରିବେ। ମୁଁ ଘୋଷଣା କଲେ ମୋତେ ଭାରି ଦୁଃଖ ଲାଗିବ।
ଧନ୍ୟବାଦ। ସ୍ଥାନଟିକୁ ନାଁ ଘୋଷଣା କରୁଛି।
ସମସ୍ତେ ଗେସ୍ କରୁଥିବ କିଏ ହେଇଥିବ, ମୁଁ ହେଇଥିବି, ସେ ହେଇଥିବ, କିନ୍ତୁ ଲାଷ୍ଟରେ ସସ୍ପେନ୍ସ। ଅନନ୍ୟା ପଣ୍ଡା। ଅନନ୍ୟା ପଣ୍ଡା ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ତାଙ୍କର କେହି ଅଭିଭାବକ ଅଛନ୍ତି କି?